ପାଠକ ପିଏକୁ କ୍ରାଇମବ୍ରାଞ୍ଚର ଜେରା। ପୁଣେରୁ ଉଠାଇ ଆଣି କାଲିଠାରୁ ଡେଭିଡ୍ ପିଟରକୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ଜେରା ବେଳେ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଇଥିବା ଜଣାପଡ଼ିଛି। ଆକାଶ ଟାଟାର କର୍ମଚାରୀ ନୁହେନ୍ତି ବୋଲି ସେ ଜାଣି ନଥିବା କହିଛନ୍ତି। ପୁଣେରେ ଆକାଶଙ୍କର ପିଏ ଭାବେ କାମ କରୁଥିଲେ ଡେଭିଡ୍। ସେ ଆକାଶଙ୍କ ସମ୍ପର୍କରେ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯାହା ସୂଚନା ରହିଛି, ଆକାଶ ପାଠକ ପିଏକୁ ପୁନେରୁ ଆଣି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଜେରା କରୁଛି। କ'ଣ ସବୁ ତଥ୍ୟ ମିଳିଛି ତାଠୁ? କ'ଣ ସବୁ ପ୍ରଶ୍ନ ପଚରା ଯାଉଛି ପିଏଙ୍କୁ?
ଦେଖନ୍ତୁ, ଆକାଶ ପାଠକ ଯିଏ ନିଜକୁ ଏମଡି ବୋଲି ପରିଚୟ ଦେଇଥିଲେ, ତାହା ନକଲି ବୋଲି ଜଣାପଡିଛି। ନକଲି ଏମଡିଙ୍କର ପିଏ ଯିଏ ଡେଭିଡ ପିଟର, ତାଙ୍କୁ ମଧ୍ୟ ପୁନେରୁ ଉଠେଇ ଆଣିଛି କ୍ରାଇମବ୍ରାଞ୍ଚ ଆଉ ତାଙ୍କୁ ମଧ୍ୟ ଜେରା କରୁଛି। ତାଙ୍କୁ କ୍ରାଇମବ୍ରାଞ୍ଚ ଯୋଉ ଜେରା ବେଳେ ସେ ବହୁ ବିସ୍ଫୋରକ ତଥ୍ୟ ଓଗାଳିଛନ୍ତି। ତାଙ୍କର କହିବା କଥା ହଉଛି, ଆକାଶଙ୍କର ଯୋଉ ଭଳି ଭାବରେ ଠକେଇର ଯୋଉ ନେଟୱାର୍କ, ତାହା କେବଳ ଗଞ୍ଜାମ କିମ୍ବା ଓଡିଶାରେ ସୀମିତ ନଥିଲା, ତାହା ପୁରା ଦେଶବ୍ୟାପୀ ଥିଲା। ଅନ୍ୟ ରାଜ୍ୟରେ ମଧ୍ୟ ଏଭଳି ଠକ କରିଥିବା ସେ କହିଥିବା ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ବଡ ବଡ ରିଭିଲେସନ। ଯେଉଁଭଳି ଭାବରେ ତାଙ୍କର ସେଠାରେ ପୁଣେରେ ଗୋଟେ ତାଙ୍କର ଅଫିସ, ବାସଭବନ କରାଯାଇଥିଲା, ସେଇଭଳି ଭାବରେ ସେଠାରେ ସରକାରୀ କାର୍ଯ୍ୟାଳୟ ମଧ୍ୟ ତାଙ୍କର ଟାଟା ମୋଟର୍ସର କାର୍ଯ୍ୟାଳୟ କରାଯାଇଥିଲା। ସେଠାରେ ଏ ବିଧିବଦ୍ଧ ଭାବେ ପିଏ, ଏମଡିଙ୍କ ପିଏ ବୋଲି ରହିଥିଲେ ଆଉ ଆକାଶଙ୍କ ସହିତ ଆକାଶଙ୍କର ସମସ୍ତ କାର୍ଯ୍ୟକଳାପ ତାଙ୍କୁ ଅବଗତ ଥିଲା। ତେଣୁ ସେ ଯୋଉଭଳି ଭାବରେ କ୍ରାଇମବ୍ରାଞ୍ଚ ଆଗରେ ତଥ୍ୟ ଦେଇଛନ୍ତି ଯେ ତାଙ୍କର ଆକାଶଙ୍କର ପୁରା ଯୋଉ ନେଟୱାର୍କ ଥିଲା, ତା ପୁରା ଦେଶରେ ଥିଲା ଆଉ ସେ ବହୁ ଲୋକଙ୍କୁ ବହୁ ରାଜ୍ୟରେ ମଧ୍ୟ ଠକିଛନ୍ତି। ଏଲିନା।
ନିହାତି ଭାବେ ହେମନ୍ତ, ବଡ଼ ଖୁଲାସା ହେଉଛି ଯେତେବେଳେ ପିଏଙ୍କୁ ଡାକି ବର୍ତ୍ତମାନ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ ଆକାଶ ପାଠକ ପିଏକୁ, ଡେଭିଡକୁ, ଏବଂ ସିଏ ଯାହା ସୂଚନା ଦେଇଛନ୍ତି ଯେ ଏଇ ଯୋଉ ଠକେଇ କେବଳ ଗଞ୍ଜାମ ବା ରାଜ୍ୟରେ ସୀମିତ ନାହିଁ, ସାରା ଦେଶରେ ଏଇ ଠକେଇ ନେଟୱାର୍କ ଲମ୍ବିଛି ଏବଂ ଯେଉଁମାନେ ଠକେଇର ଶିକାର ହେଉଛନ୍ତି, ଯେଉଁମାନେ ଚାକିରି ଲୋଭରେ ଆକାଶକୁ ପଇସା ଦେଇଛନ୍ତି, ସେମାନେ ପ୍ରକୃତରେ କିଭଳି ଦେଇଛନ୍ତି ସେ ଟଙ୍କା? କ୍ୟାଶରେ ଦେଇଛନ୍ତି ନା କୌଣସି ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି? ଏବଂ ଏଇଭଳି ଉପାୟରେ ଯେଉଁ ସବୁ ଅର୍ଥ ରୋଜଗାର କରିଛନ୍ତି ଆକାଶ, ତାକୁ ପ୍ରକୃତରେ କେଉଁଠି ଇନଭେଷ୍ଟ କରିଛନ୍ତି? ଏସବୁ ଦିଗ ନେଇ ବି ପିଏଙ୍କୁ ପଚରାଉଚରା କରାଯାଇଛି କି? ଏସବୁ ଦିଗ ନେଇ ବି କିଛି ତଥ୍ୟ ମିଳିଛି କି କ୍ରାଇମବ୍ରାଞ୍ଚକୁ ପିଏଙ୍କୁଠୁ?
ଦେଖନ୍ତୁ, ଯାହା କାଲି ରାତିରୁ ତାଙ୍କୁ ଜେରା କରାଯାଉଛି, କ୍ରାଇମବ୍ରାଞ୍ଚ ଗୋଟେ ପରେ ଗୋଟିଏ ତାଙ୍କୁ ପ୍ରଶ୍ନ କରୁଛି। ରାତି ସାରା ତା ଜେରା କରାଯାଇଥିବା ସୂଚନା ମିଳୁଛି। ତେଣୁ ଯାହା ତଥ୍ୟ ବାହାରକୁ ଆସିଛି ବା ସେଇ ସୂତ୍ରରୁ ଆମେ ପାଇଛୁ ଯେ ବର୍ତ୍ତମାନ ତାଙ୍କର ଜେରା ଚାଲିଛି। ବର୍ତ୍ତମାନ ତାଙ୍କର ଜେରା ଚାଲିଛି। ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ଆମକୁ ଖବର ଆସିଛି ଯେ ଲଗାତାର ଭାବେ ତାଙ୍କୁ କ୍ରାଇମବ୍ରାଞ୍ଚର ଟିମ୍ ତାକୁ ପଚରା ଉଚରା କରୁଛି। ଆଉ ଆକାଶର ଯୋଉ ଠକେଇର ଯୋଉଭଳି ଭାବରେ ନେଟୱାର୍କ ଥିଲା, ମୋଡସ୍ ଅପରାଣ୍ଡି ଥିଲା, ସେ ସବୁ ସମ୍ପର୍କରେ ସେ ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଧୀରେ ଧୀରେ ଏହାର ଯୋଉ ଠକେଇର ନେଟୱାର୍କର ଯୋଉ ପେଡି ଧୀରେ ଧୀରେ ଆଉ ତାର ଗୁମର ଯୋଉ ଧୀରେ ଧୀରେ ଫିଟିବାରେ ଲାଗିଛି। ଆଉ ଯୋଉଭଳି ଭାବରେ ଏଇ ଯୋଉ ଠକେଇର ଗୋଟେ ଗୁରୁତ୍ୱପୂର୍ଣ୍ଣ ରିଭିଲେସନ ବା ଗୁରୁତ୍ୱପୂର୍ଣ୍ଣ ଖୁଲାସା କରୁଛନ୍ତି ଡେଭିଡ ପିଟର, ଯିଏ ଆକାଶଙ୍କର ପିଏ ଥିଲେ ଓ ସେ ଆକାଶଙ୍କର ଯୋଉଭଳି ଭାବରେ ଟଙ୍କା ଦେଣ ନେଣ ଏସବୁ ସମ୍ପର୍କରେ ମଧ୍ୟ ସବୁଥିରେ ଅବଗତ ଥିଲେ। ତେଣୁ ସେ ସବୁ ପ୍ରକାର ସୂଚନା କ୍ରାଇମବ୍ରାଞ୍ଚ ଦଉଛନ୍ତି ଆଉ ବର୍ତ୍ତମାନ ତାକୁ ଜେରା ମଧ୍ୟ ଏବେ ବି ଚାଲିଛି।
ନିଶ୍ଚିତ ରୂପେ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବେ ବି ଡେଭିଡ ପିଟରକୁ ଜେରା କରାଯାଉଛି ଏବଂ ଜେରା ବେଳେ ଆହୁରି ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ପାଇବ ବୋଲି ଯାହା ଆଶା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଆକାଶ ପାଠକଙ୍କ ପିଏ, ଯିଏକି ପୁନେରେ କାର୍ଯ୍ୟରତ ଥିଲେ, ଡେଭିଡ ପିଟର, ତାକୁ ଉଠାଇ ଆଣିଛନ୍ତି କ୍ରାଇମବ୍ରାଞ୍ଚ ଏବଂ ବର୍ତ୍ତମାନ ତାକୁ ଜେରା ଚାଲିଛି ଗତକାଲି ରାତିଠାରୁ। ଏବଂ ବଡ଼ ଖୁଲାସା କରିଛନ୍ତି ଡେଭିଡ ଯେ ଏଇ ଯୋଉ ଠକେଇର ନେଟୱାର୍କ ରଚିଥିଲେ ଆକାଶ ପାଠକ, କି କେବଳ ଗଞ୍ଜାମ ବା ରାଜ୍ୟରେ ସୀମିତ ନଥିଲା, ଏହା ସାରା ଦେଶରେ ବ୍ୟାପିଥିଲା। ଏଇ ଠକେଇର ନେଟୱାର୍କ ସାରା ଦେଶକୁ ବ୍ୟାପିଥିଲା। ଏଭଳି ଭାବେ ବଡ଼ ଖୁଲାସା କରିଛନ୍ତି ଡେଭିଡ ପିଟର। ଆଗକୁ ଆଗକୁ ଆହୁରି ବଡ଼ ବଡ଼ ଗୁମର ଫିଟିବ ବୋଲି ଆଶା କରାଯାଉଛି।